ଗୋପବନ୍ଧୁଙ୍କର ସତ୍ୟବାଦୀ ଶବ୍ଦ ପ୍ରତି ଥିଲା ଅକଳ୍ପନୀୟ ମମତ୍ୱବୋଧ, ଶ୍ରଦ୍ଧା, ସମର୍ପଣ ଭାବନା। ତେଣୁ ତାଙ୍କର ପ୍ରତିଷ୍ଠିତ ସତ୍ୟବାଦୀ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି, ସତ୍ୟବାଦୀ ଛାପାଖାନା ଠାରୁ ଆରମ୍ଭ କରି, ତାଙ୍କର ପତ୍ରିକା ଥିଲା ମଧ୍ୟ, ସାପ୍ତାହିକ ପତ୍ରିକା, ତା ନାଁ ମଧ୍ୟ ସତ୍ୟବାଦୀ। ଏପରିକି ତାଙ୍କର ପ୍ରଥମ ନାତି, ତାଙ୍କ ନାଁ ଦେଲେ ସତ୍ୟବାଦୀ, ସେ ସତ୍ୟବାଦୀ ମିଶ୍ର। ସୌଭାଗ୍ୟକ୍ରମେ ସତ୍ୟବାଦୀ ମିଶ୍ର ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ଯେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ପରବର୍ତ୍ତୀ ରାଷ୍ଟ୍ରପତି, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଯିଏ ଉଚ୍ଚ ପ୍ରଶଂସିତ, ପୁରୀ ଶ୍ୟାମଚନ୍ଦ୍ର ଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ହେଉ, ସମଗ୍ର ଭାରତବର୍ଷରେ ଦାର୍ଶନିକ ତତ୍ତ୍ୱ ଜଗତର ସେ ହେଉଛନ୍ତି ମଉଡ଼ମଣି। ଆଜି ମଧ୍ୟ ତାଙ୍କର ପତ୍ନୀ ଲୀଳାବତୀ ମିଶ୍ରଙ୍କର ଜନ୍ମଦିନ। ତେଣୁ ସତ୍ୟବାଦୀ ପ୍ରତି ଗୋଟେ ଚରମ ଦୁର୍ବଳତା ସ୍ୱାଭାବିକ ଭାବରେ ଆମେ ଓଡ଼ିଆମାନଙ୍କର ଏବଂ ବିଶେଷ କରି ବ୍ୟକ୍ତିଗତ ଭାବେ ମୋର। ସତ୍ୟବାଦୀରେ 12 ବର୍ଷ ତଳେ ଯେଉଁ ଛାତ୍ରଟିକୁ ମୁଁ ସମ୍ବର୍ଦ୍ଧିତ କରିଥିଲି ଏବଂ ଆଶା ପୋଷଣ କରିଥିଲି, ଇଏ ନିଶ୍ଚିତ ଭାବରେ ସତ୍ୟବାଦୀ ନାମ। କାରଣ ଆମେ ଯେଉଁମାନେ ସାମ୍ବାଦିକ, ଆମମାନଙ୍କର ଏକମାତ୍ର ଧର୍ମ ହେଉଛି ସତ୍ୟ। ଆମମାନଙ୍କର ସମସ୍ତଙ୍କର ଗୁରୁ ହେଉଛନ୍ତି ନୀଳମଣି ମିଶ୍ର ଓରଫ ନୀଳମଣି ବିଦ୍ୟାରତ୍ନ, ଯିଏ 1905 ମସିହାରେ ପୃଥିବୀର ପ୍ରଥମ ସାମ୍ବାଦିକ ସମଗ୍ର ବ୍ରିଟିଶ ଜାତିକୁ ଆଙ୍ଗୁଠି ଦେଖାଇ କହିଥିଲେ, "ହୋଇନ ଏକତ୍ର ସ୍ୱର୍ଗ ଦେବଗଣ, କରିବ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ।" ସତ୍ୟ ହିଁ ସାମ୍ବାଦିକତାର ଧର୍ମ ଏବଂ ସତ୍ୟ ଯେ କହେ, ମୂର୍ଖେ ତାହାର କ୍ରୁଶରେ ଚଢ଼ାଇ ମାରିବେ ଢିଲା। ବାପୁଜୀଙ୍କ ଜୀବନରେ ହେଇଛି, ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ହେଇଛି, ଗାଲିଲିଓଙ୍କ ଜୀବନରେ ହେଇଛି, ସମସ୍ତଙ୍କ ଜୀବନରେ ହେଇଛି। ତେଣୁ ସତ୍ୟବାଦୀର ସତ୍ୟ, ତାର ଏଇ ଯେଉଁ ଅଭିଯାନ, ବିଶେଷ କରି ମୁଁ ହୁଣ୍ଡିଦାନ କାର୍ଯ୍ୟକ୍ରମ କହେନି, ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା ଯେଉଁ ଆରମ୍ଭ ହେଇଥିବା ଏ ମାଟିର ଦର୍ଶନ ସମାଜ ମଙ୍ଗଳ ହୁଣ୍ଡି ଆଜି ଅଭିଯାନରେ ପରିଣତ ହେଇଛି। ଏ ଅଭିଯାନ କେବଳ ରାଜଧାନୀ ଭିତରେ ସୀମିତ ନୁହଁ ବା ଓଡ଼ିଶା ଭିତରେ ସୀମିତ ନୁହଁ, ଏହା ଜାତୀୟ ସ୍ତରରେ ଏବଂ ଏବେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏ ଅଭିଯାନ ସଫଳ ହେଲାଣି। କାରଣ ହୁଣ୍ଡି ସଂସ୍କୃତି ଆମ ଓଡ଼ିଆମାନଙ୍କର ପ୍ରାଚୀନ ସଂସ୍କୃତି। ଆମ ଘରେ ହୁଣ୍ଡି, ମନ୍ଦିର ଆମର ଆରାଧ୍ୟ ଦେବତା ବା ଠାକୁରାଣୀ, ସେମାନଙ୍କ ପାଖରେ ହୁଣ୍ଡି। ହୁଣ୍ଡି ସଂସ୍କୃତି ସହିତ ଏ ଜାତି ହଜାର ହଜାର ବର୍ଷ ଧରି ପରିଚିତ। 1568 ପରେ ଅବକ୍ଷୟୀ ଲୋକଚରିତ୍ର ଆଧାରରେ ହୁଣ୍ଡିର ସଂସ୍କୃତି ମଧ୍ୟ ବିଲୋପ ହୋଇଥିଲା। ତାକୁ ପୁଣି ନାରାୟଣ ଓଝା ତାକୁ ଆରମ୍ଭ କଲେ। 1984 ମସିହାରେ ଜାନକୀବଲ୍ଲଭ ପଟ୍ଟନାୟକ ଶ୍ରୀମନ୍ଦିରରେ ହୁଣ୍ଡିର ବ୍ୟବସ୍ଥା କରିଥିଲେ। ତେଣୁ ହୁଣ୍ଡି ସଂସ୍କୃତି ପୁଣି ଆରମ୍ଭ ହେବା ଇଏ ଏକ ନିଶ୍ଚିତ ଭାବରେ ସାମାଜିକ ସୁବାର୍ତ୍ତା। ସେଥିପାଇଁ ମୁଁ ପ୍ରଥମେ ଶ୍ରଦ୍ଧେୟ ନାରାୟଣ ଓଝାକୁ ଆଶୀର୍ବଚନ ଦେଉଛି ଏବଂ ନାରାୟଣ ଓଝାର ପ୍ରଭାବରେ ପ୍ରଭାବିତ ହୋଇ ସତ୍ୟବାଦୀ ମାଟିର ସେଇ ବକୁଳ କୁଞ୍ଜବନର ସେଇ ମାଟି, ପବିତ୍ର ମାଟି, ଯେଉଁ ମାଟିରେ ଦିନେ ଠିଆ ହେଇ ଆମେ କହୁଥିଲୁ କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ କ୍ଷୁଦ୍ର ତାର, କେତେ ଦିନରେ ଗୌରବ ତାର। ସେ ପବିତ୍ର ଶ୍ମଶାନର ମାଟିରୁ ଜନ୍ମ ହୋଇଥିବା, ସତ୍ୟବାଦୀ ମାଟିରୁ ଜନ୍ମ ହୋଇଥିବା ଶ୍ରଦ୍ଧେୟ ସତ୍ୟ ଆଜି ରାଜଧାନୀରେ ଏଭଳି ଏକ କାର୍ଯ୍ୟକ୍ରମ ଅୟମାରମ୍ଭ କରିବା ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏହା ମଧ୍ୟ ଏକ ସାମାଜିକ ସେବା କ୍ଷେତ୍ରରେ ସୁବାର୍ତ୍ତା ବହନ କରେ। ସେଥିପାଇଁ ଆଶୀର୍ବଚନ ଦେଉଛି, ଅଭିନନ୍ଦନ ଜଣାଉଛି। ଏ ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ବିଶେଷ କରି ଆଜି ଶ୍ରଦ୍ଧେୟ ମୁନା, ଯାହାର ଆଜି ଜନ୍ମଦିନ, ତାଠୁ ଗୋଟିଏ କଥା ଶ୍ରଦ୍ଧେୟ ସତ୍ୟ ଶିଖିବା ଦରକାର। ସେ ମୁନା ହେଉଛି ଜଣେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ସବୁଠାରୁ ବଡ଼ କଥା ହେଲା ମାଟି ମନସ୍କ ଏବଂ ଭାଷା ପ୍ରାଣ। ସତ୍ୟଙ୍କ ଅନୁରୋଧ କରିବି, କାରଣ ଆଜି ଏଇ ଯେଉଁ ଅଭିଯାନ କରିଛ, ଏହା ଏକ ସୀମିତ। ସଦା ରଶ୍ମି ମହାପାତ୍ର ଯିଏ ଆମର କଂଗ୍ରେସ ନେତ୍ରୀ, ସେ ମହିଳା କଂଗ୍ରେସ ନେତ୍ରୀ କହି ତାଙ୍କୁ ତମେ ମସଲିପ୍ତ କରିବାକୁ ଚେଷ୍ଟା କରେ, ସିଏ ହେଉଛନ୍ତି କଂଗ୍ରେସ ଦଳ ନେତ୍ରୀ, ତୃଣମୂଳ ସ୍ତରର ନେତ୍ରୀ। ତେଣୁ ସେଭଳି ଯେଉଁ ବ୍ୟକ୍ତିତ୍ୱମାନେ ସୁରକ୍ଷା ଉପରେ ଆଜି ଆରମ୍ଭ ହେଲା ଏଇଟା, ଏ ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ। ଏବଂ କାରଣ ନାରାୟଣ ଓଝା ଯିଏ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ନରନାରାୟଣ ସେବା, ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରିବା ପାଇଁ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି, ଏ ଅଭିଯାନର ମୂଳପିଣ୍ଡ ହେଉଛି ସତ୍ୟ ଏବଂ ସମର୍ପଣ। ତେଣୁ ସତ୍ୟ ଏବଂ ସମର୍ପଣର ମହାଦର୍ଶନରେ ଅଭିମନ୍ତ୍ରିତ ଏହି ଅଭିଯାନ ସତ୍ୟ ଦ୍ୱାରା ଆଜି ସମାହିତ ହେବା ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ।
ବୟୋଜ୍ୟେଷ୍ଠ ହିସାବରେ ମୁଁ ଆଶୀର୍ବାଦ ଦେଉଛି ଏବଂ ଅଙ୍ଗୀକାର ମଧ୍ୟ ଘୋଷଣା କରୁଛି, ଏ ଅଭିଯାନରେ ଗୁଣ୍ଡୁଚି ମୂଷାର ଅବଦାନ ମଧ୍ୟ ମୋର ରହିବ। ଏବଂ ବିଶେଷ କରି ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ହେଉଛନ୍ତି ସ୍ୱକୀୟ ପ୍ରତିଭାରେ ପ୍ରତିଭା ଏବଂ ସ୍ୱକୀୟ ଆଧାର କର୍ମ ଆଧାରରେ ସେମାନେ ସମାଜରେ ପରିଚିତ ଏବଂ ପରିଚିତା ସୁପରିଚିତା। ସମସ୍ତଙ୍କର ଉପସ୍ଥିତି ଆଜି ଏକୁ ଏ କ୍ଷୁଦ୍ର ପରିସରକୁ, ଏ ସମ୍ବାଦ କେନ୍ଦ୍ର, କାରଣ ଏଇଠୁ ସମଗ୍ର ରାଜ୍ୟକୁ ନୁହଁ, ଦେଶକୁ ମଧ୍ୟ ସମ୍ବାଦ ସରବରାହ ହୁଏ। ଆମେ ଖୁବ୍ କମ୍ ସମୟ ଭିତରେ ରାଜ୍ୟ ବା ଦେଶର ସମ୍ବାଦ ଏଇ ଜାଗାରୁ ପାଏ। ଇଏ ନିଶ୍ଚିତ ଭାବରେ ଏଇ ମଞ୍ଜିରୁ ଆସିଛି। ଏଇ ମଞ୍ଜି ଯେତେବେଳେ ଏଠି ପୋତା ହେଲା, ଏହା ନିଶ୍ଚୟ ବ୍ୟାପକ ହେବ, ବଟବୃକ୍ଷ ଧାରଣ କରିବ, ଏ ବିଶ୍ୱାସ ଆଶା ରଖି ସତ୍ୟର ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା ଏବଂ ଆଶୀର୍ବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଦ୍ୟୁମ୍ନ ସାର୍, ଯାହାଙ୍କ ଆଶୀର୍ବାଦରେ ଆଗକୁ ବଢ଼ିବାକୁ ସ୍ୱପ୍ନ ସେତେବେଳେ ନେଇଥିଲି ଆଶୀର୍ବାଦ, ଏବଂ ଆଜି ବି ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଆରମ୍ଭ ବି ହେଇଛି। ଧନ୍ୟବାଦ ଲିପିକା ମ୍ୟାଡ଼ାମ୍ ଏବଂ ଆମର ଜ୍ୟୋତି ମ୍ୟାଡ଼ାମ୍। ମୁଁ ଶେଷ କେବଳ ଧନ୍ୟବାଦ କାର୍ଯ୍ୟକ୍ରମଟି ସୁମନ୍ତ ଭାଇଙ୍କୁ କହିବି, ଯେହେତୁ ସେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସାମିଲ ଅଛନ୍ତି।